ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 21 ତାରିଖ, ଶୁକ୍ରବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟ 15ରୁ 19 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେମାନେ ଜଳଖିଆ ଶେଷ କଲା ପରେ ଯୀଶୁ ସିମନ ପିତରଙ୍କୁ କହିଲେ, "ଯୋହନଙ୍କର ପୁତ୍ର ସିମନ, ଏମାନଙ୍କର ଅପେକ୍ଷା ତୁମେ କ'ଣ ମୋତେ ଅଧିକ ପ୍ରେମ କର କି?" ସେ ତାଙ୍କୁ କହିଲେ, "ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ।" ଯୀଶୁ ତାଙ୍କୁ କହିଲେ, "ମୋର ମେଷ ଶାବକ ଗୁଡ଼ିକ ଖାଇବାକୁ ଦିଅ।" ଦ୍ୱିତୀୟ ଥର ସେ ତାଙ୍କୁ କହିଲେ, "ଯୋହନଙ୍କର ପୁତ୍ର ସିମନ, ତୁମେ ମୋତେ ପ୍ରେମ କର କି?" ସେ ତାଙ୍କୁ କହିଲେ, "ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ।" ଯୀଶୁ କହିଲେ, "ମୋର ମେଷ ଗୁଡ଼ିକୁ ପ୍ରତିପାଳନ କର।" ତୃତୀୟ ଥର ସେ ତାଙ୍କୁ କହିଲେ, "ଯୋହନଙ୍କର ପୁତ୍ର ସିମନ, ତୁମେ ମୋତେ ଭଲ ପାଅ କି?" ପିତର ଦୁଃଖିତ ହେଲେ, କାରଣ ସେ ତାଙ୍କୁ ତୃତୀୟ ଥର ପଚାରିଲେ, "ତୁମେ କ'ଣ ମୋତେ ଭଲ ପାଅ କି?" ଏବଂ ସେ ତାଙ୍କୁ କହିଲେ, "ପ୍ରଭୁ, ଆପଣ ସବୁକିଛି ଜାଣନ୍ତି, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ।" ଯୀଶୁ ତାଙ୍କୁ କହିଲେ, "ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ। ସତ୍ୟ ସତ୍ୟ ହିଁ ମୁଁ ତୁମକୁ କହେ, ଯେତେବେଳେ ତୁମେ ଯୁବକ ଥିଲ, ତୁମେ ନିଜେ ତୁମର କଟିବନ୍ଧନ କରୁଥିଲ ଏବଂ ଯେଉଁଠାକୁ ଇଚ୍ଛା ସେଠାକୁ ଯାଉଥିଲ। କିନ୍ତୁ ଯେତେବେଳେ ତୁମେ ବୃଦ୍ଧ ହେବ, ତୁମେ ତୁମର ହସ୍ତଗୁଡ଼ିକ ପ୍ରସାରଣ କରିବ ଏବଂ ଅନ୍ୟ ଜଣ ତୁମର କଟିବନ୍ଧନ କରିବ ଏବଂ ସେ ତୁମେ ଯେଉଁ ସ୍ଥାନକୁ ଯିବାକୁ ଇଚ୍ଛା କର ନାହିଁ, ସେ ସ୍ଥାନକୁ ନେଇଯିବ। ସେ ଏହା କହି ସେ କିପରି ମୃତ୍ୟୁବରଣ କରି ଈଶ୍ୱରଙ୍କର ମହିମା ପ୍ରଦର୍ଶନ କରିବେ, ତାହାର ସୂଚନା ଦେଲେ। ଏହାପରେ ଯୀଶୁ ତାଙ୍କୁ କହିଲେ, "ମୋର ଅନୁସରଣ କର।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେରିତମାନଙ୍କୁ ଦେଖା ଦେଉଛନ୍ତି ଏବଂ ଯୀଶୁ ସେମାନଙ୍କ ସାଙ୍ଗରେ ଜଳଖିଆ କରୁଛନ୍ତି। ଜଳଖିଆ ହେଲା ପରେ ଯୀଶୁ ସାଧୁ ପିତରଙ୍କୁ ସେ ତିନିଥର ତୁମେ ମୋତେ ପ୍ରେମ କରୁଅଛ ବୋଲିକି ପଚାରିବା ଘଟଣା ଆଜିର ସୁସମାଚାରରେ ଆମେ ଶୁଣିଲୁ। ସାଧୁ ପିତରଙ୍କୁ ତିନିଥର ଯୀଶୁ ଏହି ପ୍ରଶ୍ନ ପଚାରିବାର କାରଣ ଅଛି, ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 33 ପଦରେ ଆମେ ଦେଖିବା, ସାଧୁ ପିତର ସେ ଅହଙ୍କାର କରି ସେ ଯୀଶୁଙ୍କୁ କହୁଥିଲେ, "ସମସ୍ତେ ପରିତ୍ୟାଗ କଲେ ମଧ୍ୟ ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ।" ଏହାର ଅର୍ଥ କ'ଣ? ମୁଁ ତୁମକୁ ସମସ୍ତଙ୍କ ଠାରୁ ଅଧିକ ସ୍ନେହ କରୁଅଛି, ଭଲ ପାଉଛି, ସ୍ନେହ କରୁଅଛି, ପ୍ରେମ କରୁଅଛି। ଏହା ହେଉଛି ତାହାର ଅର୍ଥ। ଆଉ ତେଣୁକରି ଯୀଶୁ ସିମନଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି, ତୁମେ ମୋତେ ପ୍ରେମ କରିବ ବୋଲି କହିଲ ପରା, କିନ୍ତୁ ପ୍ରକୃତରେ ତୁମେ ମୋତେ ପ୍ରେମ କରୁଛ କି ବୋଲିକି ଯୀଶୁ ପ୍ରଶ୍ନ ପଚାରିଛନ୍ତି। ଏହି ସୁସମାଚାର ଭାଗରେ ଯୀଶୁ କେବେ ମଧ୍ୟ ସିମନ ପିତରଙ୍କୁ ପିତର ବୋଲିକି ଡାକୁନାହିଁ। ସେ କେବଳ ସିମନ, ଯୋହନଙ୍କର ପୁତ୍ର ସିମନ ବୋଲିକି ଡାକୁଛନ୍ତି। କାରଣ ସେଇ ପିତରର ଅର୍ଥ ହେଉଛି ପଥର। ଆଉ ସାଧୁ ପିତର ଯୀଶୁଙ୍କୁ ତିନି ଥର ତିରସ୍କାର କରି ପଥର ପରି ସେ ବ୍ୟବହାର କରିନାହିଁ। ସେ ଡରିଗଲେ, ଭୟ କଲେ। ସ୍ତ୍ରୀ ଲୋକମାନଙ୍କର ପ୍ରଶ୍ନ ଶୁଣିକି ମଧ୍ୟ ସେ ଭୟ କରି ଯୀଶୁଙ୍କର ପରିତ୍ୟାଗ କଲେ। ତେଣୁକରି ଯୀଶୁ କେବେ ବି ତାଙ୍କୁ ପିତର ବୋଲିକି ଡାକୁନାହାନ୍ତି। ଆଉ ସେଇ ବିଷୟ ଆମେ ସମସ୍ତେ ଦେଖିପାରିବା। ଆଉ ଆମେ କେବେ ମଧ୍ୟ ଆମେ ନିଜ ଉପରେ ଆମେ ରହିବାକୁ ନାହିଁ। ଯୀଶୁ ପିତରଙ୍କୁ କହୁଥିଲେ, ତୁମକୁ ଶୈତାନ ଗୋଟିଏ ପାଛୁଡ଼ିବ, ତେଣୁକରି ତୁମେ ସତର୍କରେ ରହ, ପ୍ରାର୍ଥନା କର। ଏସବୁ ସତର୍କ ବାଣୀ ଯୀଶୁ ଦେଇଥିଲେ। ଆଉ ହେଲେ ମଧ୍ୟ ପିତର ଅହଙ୍କାର କଲେ, ନିଜ ଉପରେ ନିର୍ଭର କଲେ। ଆଉ ଯୀଶୁଙ୍କର ପ୍ରଶ୍ନ, ତୁମେ ମୋତେ ପ୍ରେମ କରୁଛ କି? ଏହା ହେଉଛି ପ୍ରଶ୍ନ। କିନ୍ତୁ ସାଧୁ ପିତର କହୁଛନ୍ତି, ମୁଁ ତୁମକୁ ଭଲ ପାଏ। ପ୍ରେମ କରିବା ଏବଂ ଭଲ ପାଏ ଭିତରେ ବହୁତ କିଛି ପ୍ରଭେଦ ଅଛି। ଗ୍ରୀକ ଭାଷାରେ ବାଇବଲ ଲେଖା ଅଛି, ନୂତନ ନିୟମ ଗ୍ରୀକ ଭାଷାରେ ମାନେ ସ୍ନେହ କରିବା ବା ପ୍ରେମ କରିବା ତାର ଭିନ୍ନ ଭିନ୍ନ ପଦ ଗୁଡ଼ିକ ଆମେ ଦେଖିପାରିବା। ଆଉ ଯୀଶୁ ତାଙ୍କୁ ପଚାରିଥିଲେ ଆଗାପେ, ଅର୍ଥାତ୍ ନିସ୍ୱାର୍ଥପର ଭାବରେ ପ୍ରେମ କରୁଛ କି, ତୁମେ ମୋତେ ସ୍ନେହ ପ୍ରେମ କରୁଛ କି? ତାମାନେ ସେଇ ଯୀଶୁ ବ୍ୟବହାର କରିଥିବା ପଦ ହେଉଛି ଆଗାପେ, ମାନେ ସେ ତାର ଅର୍ଥ ହେଉଛି ଈଶ୍ୱରଙ୍କର ପ୍ରେମ ଆଉ ନିସ୍ୱାର୍ଥପର ପ୍ରେମ। ଆଉ ଜଣେ ମୋତେ ଘୃଣା କଲେ ମଧ୍ୟ ତାକୁ ପ୍ରେମ କରିବା, ଏସବୁ ହେଉଛି ଆଗାପେର ଅର୍ଥ। କିନ୍ତୁ ସାଧୁ ପିତର ଉତ୍ତର ଦେଲେ, ସେଟା ହେଉଛି ମାନେ ଫିଲିୟନ ବୋଲି କହିଲେ ତାର ଅର୍ଥ ହେଉଛି ସାଙ୍ଗସାଥିମାନଙ୍କର ପ୍ରେମ, ଏସବୁ ହେଉଛି ତାର ଅର୍ଥ। କିନ୍ତୁ ଯୀଶୁ ଚାହୁଁଥିଲେ ଯେ ସେ ମଧ୍ୟ ଆଗାପେ ବୋଲିକି ଉତ୍ତର ଦେବାର ଅଛି, ମୁଁ ତୁମକୁ ନିସ୍ୱାର୍ଥପର ଭାବରେ ପ୍ରେମ କରୁଅଛି। ସେଥିପାଇଁ ହିଁ ସେ ତିନି ଥର ତାଙ୍କୁ ପଚାରିବାର ଆଉ ଗୋଟିଏ କାରଣ। ଲାଷ୍ଟକୁ ସାଧୁ ପିତର ସେଇ ଆଗାପେ ବୋଲିକି, ମୁଁ ତୁମକୁ ନିସ୍ୱାର୍ଥ ଭାବରେ ପ୍ରେମ କରୁଅଛି ବୋଲିକି ଉତ୍ତର ଦେଲେ। ସେଥିପାଇଁ ତାପରେ ଯୀଶୁ ତାଙ୍କୁ ମାନେ ମଣ୍ଡଳୀର ପରିଚାଳନା ପାଇଁ ସେ ଦାୟିତ୍ୱ ଦେଇଦେବାଟା ଆମେ ଦେଖିପାରିଛୁ। ଆଉ ଏହି ପଦ ମାନେ ତାଙ୍କୁ ଦାୟିତ୍ୱ ଦେଇଦେଲେ। ପିତର ଦୁଃଖ କଲେ। ତୃତୀୟ ତିନି ଥର ଯୀଶୁ ପଚାରିବାରୁ ପିତର ଦୁଃଖ କଲେ। ଆଉ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନି ଥର ପଚାରିକି ସାଧୁ ପିତରଙ୍କୁ ସେ ତିନି ଥର ତିରସ୍କାର କରିବା, ସେଇ ଭୁଲର ପରିହାର କରିବା ପାଇଁ, ଅନୁତାପ କରିବା ପାଇଁ ଗୋଟିଏ ସୁଯୋଗ ପ୍ରଭୁ ଯୀଶୁଖ୍ରୀଷ୍ଟ ସାଧୁ ପିତରଙ୍କୁ ପ୍ରଦାନ କଲେ। ଆଉ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହୁଁଛନ୍ତି ଯେ ଆମେ ଭୁଲ କଲେ ମଧ୍ୟ ଆମକୁ ଦଣ୍ଡ ଦେବା ତା ନୁହେଁ, କିନ୍ତୁ ଆମେ ଫେରି ଆସୁ, ଏହା ହିଁ ପ୍ରଭୁ ଚାହୁଁଛନ୍ତି। ସମସ୍ତେ ଫେରି ଆସିକି, ଅନୁତାପ କରି ଫେରି ଆସିକି ପରିତ୍ରାଣ ପାଆନ୍ତୁ, ଏହା ହେଉଛି ଯୀଶୁଙ୍କର ଇଚ୍ଛା। ତେଣୁକରି ସାଧୁ ପିତରଙ୍କୁ ମଧ୍ୟ ସେଇ ପ୍ରକାର ଗୋଟେ ସୁଯୋଗ ଦିଆହେଲା। ଆଉ ସାଧୁ ପିତର ଉତ୍ତମ ବ୍ୟବହାର କଲେ ସେ ସୁଯୋଗକୁ ଏବଂ ସେ ଫେରି ଆସିଲେ ଏବଂ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ମଣ୍ଡଳୀର ଦାୟିତ୍ୱ ଦେଇଦେଲେ। ଆଉ ଆମେ ଆମର ଜୀବନରେ ମଧ୍ୟ, ପ୍ରିୟ ଭାଇ ଭଉଣୀମାନେ, ଆଉ ପିତର ନିଜ ଉପରେ ନିର୍ଭର କଲା ପରି ଆମର ଜୀବନରେ ମଧ୍ୟ ବେଳେବେଳେ ଈଶ୍ୱରଙ୍କୁ ପରିତ୍ୟାଗ କରି ନିଜ ଉପରେ ନିର୍ଭର କରିବାର ସବୁ ସମ୍ଭାବନା ଅଛି। ଗର୍ବ ଅହଙ୍କାର କରିବା, ସମସ୍ତେ ଛାଡ଼ିଦେଲେ ମଧ୍ୟ ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ, ସମସ୍ତେ ଭୁଲ କଲେ ମଧ୍ୟ ମୁଁ ଭୁଲ କରିବି ନାହିଁ, ଏ ପ୍ରକାର ସବୁ କହିବାର, ଭାବିବାର ସବୁ ସମ୍ଭାବନା ଅଛି। କିନ୍ତୁ ପିତରଙ୍କର ଏହି ଘଟଣାରୁ ଆମେ ସମସ୍ତେ ଶିକ୍ଷା ପାଇବାର ଅଛି ଯେ ଆମେ ନିଜ ଉପରେ ନାହିଁ, ଆମେ ଈଶ୍ୱରଙ୍କ ଉପରେ ଆମେ ନିର୍ଭର ରହିବାର ଅଛି। କେତେବେଳେ ମଧ୍ୟ ଗୋଟିଏ ସାଧୁ ପିତର ସେ ମାନେ ଯୀଶୁଙ୍କୁ ତମେ ଈଶ୍ୱରଙ୍କର ପୁତ୍ର, ଯାହାଙ୍କର ଏହି ଜଗତକୁ ଆସିବାର ଥିଲା, ତୁମେ ମସିହା, ଏମିତି ସବୁ ସେ ଘୋଷଣା କରି କହିଲେ। ଯୀଶୁ ମଧ୍ୟ କହିଲେ, ତୁମେ ପଥର, ତୁମର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି। ଏମିତି ସବୁ ସାଧୁ ପିତରଙ୍କୁ ଅନୁମୋଦନ କରିକି ଯୀଶୁ କହୁଥିଲେ। ପିତର ପ୍ରକୃତରେ ଯୀଶୁଙ୍କୁ ସ୍ନେହ କରିଥିଲେ ମଧ୍ୟ, ଆଉ କିନ୍ତୁ ଏହି ଦୁର୍ବଳ ସମୟରେ ସେ ଯୀଶୁଙ୍କୁ ତିରସ୍କାର କଲେ। ତେଣୁକରି ଆମେ କେବେ ମଧ୍ୟ ନିଜ ଉପରେ ଆମେ ନିର୍ଭର କରିବାକୁ ନାହିଁ। ଆମେ ଈଶ୍ୱରଙ୍କର ଉପରେ ଆମେ ନିର୍ଭର ରହିବା। ଆଉ ଯୀଶୁ, ହଁ ପ୍ରଭୁ, ମୁଁ ମାନେ ଆମେ ହଁ ପ୍ରଭୁ, ମୁଁ ତୁମକୁ ସ୍ନେହ କରୁଅଛି, ମୁଁ ତୁମ ଉପରେ ନିର୍ଭର କରୁଛି ବୋଲିକି ଆମେ ଈଶ୍ୱରଙ୍କ ଠାରେ ଆମେ ନିର୍ଭର ରହିବା। ଯୀଶୁ ଆମ୍ଭ ସାଧୁ ପିତରଙ୍କୁ ତୁମେ ଏ ସମସ୍ତ ମାନେ ସମସ୍ତଙ୍କର ସବୁ ମନୁଷ୍ୟ ଅପେକ୍ଷା ଏବଂ ସବୁ ସୃଷ୍ଟ ବସ୍ତୁ ଅପେକ୍ଷା ତୁମେ ମୋତେ ପ୍ରେମ କରିଛ କି ବୋଲି ଯୀଶୁ ସାଧୁ ପିତରଙ୍କୁ ପଚାରିଲେ। ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ପଚାରିଛନ୍ତି, ସମସ୍ତଙ୍କ ଠାରୁ ଏବଂ ସବୁ ସୃଷ୍ଟ ବସ୍ତୁ ଠାରୁ ଅଧିକ ତୁମେ ମୋତେ ପ୍ରେମ କରିଛ କି? ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ଆତ୍ମାରେ ତୁମେ ମୋତେ ପ୍ରେମ କରିଛ କି ବୋଲିକି ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ପଚାରିଛନ୍ତି। ହଁ ପ୍ରଭୁ, ମୁଁ ତୁମକୁ ପ୍ରେମ କରିଛି ବୋଲି ଆମେ କହିପାରିଛି କି ନା ମୁଁ ଅନ୍ୟ ବ୍ୟକ୍ତିକୁ ମାନେ ଏବେ ଦେଖ, ଯେଉଁମାନେ ମନ୍ଦ ବିବାହରେ ସବୁ ଯାଉଛନ୍ତି, ସେମାନେ କ'ଣ କହୁଛନ୍ତି? ଯୀଶୁଙ୍କ ଠାରୁ ବଡ଼ ହେଉଛି ମୋର ସେ ପୁଅ, ନହେଲେ ଯୀଶୁଙ୍କ ଠାରୁ ବଡ଼ ହେଉଛି ସେଇ ଝିଅ ବୋଲିକି ସେ କହୁଛି। ଏସବୁ ଠିକ୍ ଅଛି କି? ଆଉ ଏସବୁ ଆମେ ଭାବି ଦେଖିବା ଏବଂ ସମସ୍ତଙ୍କ ଠାରୁ ସବୁଠାରୁ ଅଧିକ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ଯାହାଦ୍ୱାରା ଯୀଶୁ ସାଧୁ ପିତରଙ୍କୁ ଆଶୀର୍ବାଦ କଲା ପରି ଆମ୍ଭମାନଙ୍କୁ ମଧ୍ୟ ସେ ଆଶୀର୍ବାଦ କରିବେ। ଆଉ ମାନେ ଯୀଶୁ ସାଧୁ ପିତରଙ୍କୁ ସତର୍କବାଣୀ ଦେଇଥିଲେ, ଯାହାକି ମାଥିଉ ସୁସମାଚାର 26ର 34 ପଦରେ ଆମେ ଦେଖିବା। ଆଉ ତୁମେ ମୋତେ ତିନି ଥର ତିରସ୍କାର କରିବେ ବୋଲିକି ସତର୍କବାଣୀ ଦେଇଥିଲେ, କିନ୍ତୁ ଯୀଶୁଙ୍କର ସତର୍କବାଣୀ ସେ ଗ୍ରହଣ କଲେ ନାହିଁ। ନିଜେ ସେ ଅହଙ୍କାର କରିଥିଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ସତର୍କରେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ, ଆମେ ଭୁଲ କଲେ ମଧ୍ୟ ସାଧୁ ପିତରଙ୍କ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମଧ୍ୟ ସୁଯୋଗ ପ୍ରଦାନ କରନ୍ତି। ତେଣୁକରି ଆମେ ମଧ୍ୟ ଅନୁତାପ କରି ଫେରି ଆସିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ଯାହାଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ରକ୍ଷା କରିବେ। ଯୀଶୁ ଆଣି ଦେଇଥିବା ରକ୍ଷା ଆମେ ନିଜର କରିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ସବୁବେଳେ ଆମ୍ଭମାନଙ୍କୁ କ୍ଷମା ଦେବେ। ଈଶ୍ୱର ଆମ୍ଭମାନଙ୍କୁ କ୍ଷମା ଦେଇକି ପିତରଙ୍କ ପରି ଅଧିକାର, ପିତରଙ୍କୁ ଅଧିକାର ଦେଲା ପରି ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ। ତେଣୁକରି ନମ୍ରତାର ସହିତ ପାପ ପାଇଁ ଅନୁତାପ କରି ଯୀଶୁଙ୍କୁ ଅଧିକରୁ ଅଧିକ ସ୍ନେହ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସାଧୁ ପିତରଙ୍କ ପରି ତୁମକୁ ସବୁଠାରୁ ସମସ୍ତଙ୍କ ଠାରୁ ଅଧିକ ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।